ପାଟଣା ବନାଞ୍ଚଳ ସ୍ତରୀୟ ବନସୁରକ୍ଷା ସମିତି ସମନ୍ୱୟ ବୈଠକ ଓ ବନାଗ୍ନି ନିରାକରଣ ଶିବିର। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆୟୋଜିତ ପାଟଣା ବନାଞ୍ଚଳ ସ୍ତରୀୟ ବନସୁରକ୍ଷା ସମିତି ବୈଠକ ଶନିବାର ଦିନ ପାଟଣା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବନରକ୍ଷୀ ଦୀପକ କୁମାର ସ୍ୱାଇଁ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ସହକାରୀ ବନ ସଂରକ୍ଷକ ଡକ୍ଟର ସୁଦୀପ୍ତ କୁମାର ପଣ୍ଡା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପାର୍ଥସାରଥୀ ଦାସ, ପାଟଣା ଅଗ୍ନିଶମ ଅଧିକାରୀ ଗୌରମୋହନ ହେମ୍ବ୍ରମ, ବରିଷ୍ଠ ଯନ୍ତ୍ରୀ ଅଜୟ ଝା, ବରିଷ୍ଠ ସାମ୍ବାଦିକ ତଥା ପ୍ରକୃତି ବନ୍ଧୁ ନୃସିଂହନାଥ ସିଂ, ପ୍ରେସ୍ କ୍ଲବ ସଭାପତି କିଶୋର ଚନ୍ଦ୍ର ମହାନ୍ତ, କୃଷି ଅଧିଦର୍ଶକ ଅଭୟଚରଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିଗଣ ଜଙ୍ଗଲ ପରିବେଶର ସୁରକ୍ଷା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଆଦି ସବିଶେଷ ପ୍ରସଙ୍ଗ ଉପରେ ଉପସ୍ଥିତ ପାଟଣା ଓ ସାହାରାପଡ଼ା ବ୍ଲକର ସମିତି ସଭ୍ୟ ସଭ୍ୟା, ବନ ସୁରକ୍ଷା ସମିତିର ସଭାପତି ଓ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ପାଟଣା ବନାଞ୍ଚଳ ବନପାଳ ନିରଞ୍ଜନ ସେଠୀ, ସାହାରାପଡ଼ା ବନପାଳ ଶ୍ରୀମନ୍ତ ବେହେରା, ଖରେଇଟାଙ୍ଗିର ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଏବଂ ଆମ ଜଙ୍ଗଲ ଯୋଜନାର ଦଳ ମୁଖ୍ୟ ରଣଜିତ ପଲେଇଙ୍କ ସହ ସମସ୍ତ ବନରକ୍ଷୀ, ଗଣମାଧ୍ୟମ ପ୍ରତିନିଧି ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ସାଧାରଣ ଜନତା ଓ କର୍ମଚାରୀମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କଲେ ଜଙ୍ଗଲ ସୁରକ୍ଷିତ ରହିବା ସହିତ ବନ୍ୟଜନ୍ତୁମାନେ ମଧ୍ୟ ସୁରକ୍ଷିତ ରହିପାରିବେ ବୋଲି ବନାଞ୍ଚଳ ଅଧିକାରୀ କହିଥିଲେ। ଶେଷରେ ଖରେଇଟାଙ୍ଗରୀ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାରୁ ବିଜୟ ରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧ୍ୟା ନ୍ୟୁଜ୍।